ବର୍ତ୍ତମାନ ଦେଖନ୍ତୁ, ପିଏମ୍ କିଷାନ ଯୋଜନାକୁ ନେଇ ଆଉ ଗୋଟିଏ ନୂଆ ଇନଫର୍ମେସନ୍ ଆଜି ଯାହାକି ଜଣାପଡ଼ିଯାଇଛି। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ ଯେ ପୂର୍ବରୁ କୁହାଯାଉଥିଲା ଯେ ପିଏମ୍ କିଷାନ ଯୋଜନାର ଯେଉଁ 20ତମ କିସ୍ତିର ଟଙ୍କାଟି ଚାଷୀଙ୍କ ଆକାଉଣ୍ଟକୁ ଯାହାକି ଜୁଲାଇ 18 ତାରିଖରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ରାନ୍ସଫର କରିବେ ବୋଲି କୁହାଯାଉଥିଲା। କିନ୍ତୁ ଏଇ ଜୁଲାଇ 18 ତାରିଖରେ ଆପଣମାନେ ଯାହାକି ପିଏମ୍ କିଷାନ ଯୋଜନାର 20ତମ କିସ୍ତିର ଟଙ୍କା ପାଇପାରିବେ ନାହିଁ। ଆଜି ଯାହାକି କ୍ଲିଅରଲି ଜଣାପଡ଼ିଯାଇଛି ଯେ ସେଇ ଡେଟ୍ରେ ଯାହାକି ଆପଣମାନେ ପିଏମ୍ କିଷାନ ଯୋଜନା ଅଧୀନରେ ଟଙ୍କା ପାଇପାରିବେ ନାହିଁ। ଅର୍ଥାତ୍ ଆପଣଙ୍କର ଜୁଲାଇ 18 ତାରିଖରେ ଯେଉଁ ଏଇ କିସ୍ତିର ଟଙ୍କାଟି ମିଳିବ ବୋଲି କୁହାଯାଉଥିଲା, ସେଇ କିସ୍ତିର ଟଙ୍କା ଯାହାକି ଜୁଲାଇ 18 ତାରିଖରେ ପାଇପାରିବେ ନାହିଁ। ତେବେ ଆପଣମାନଙ୍କୁ କେତେ ତାରିଖ ସୁଦ୍ଧା ଏଇ ଟଙ୍କାଟି ମିଳିପାରେ ଏବଂ ଏ ନେଇ କ'ଣ ଅପଡ଼େଟ୍ ହୋଇଛି, ଆପଣଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ ଜଣାଇଦେବି। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣଙ୍କୁ ମୁଁ ପ୍ରୁଫ୍ ସହିତ ଦେଖାଇ ଦେଉଛି ଯେ 18 ତାରିଖରେ ପିଏମ୍ କିଷାନ ଯୋଜନାର ଟଙ୍କାଟି ମିଳିବ ବୋଲି କାହିଁକି କୁହାଯାଉଥିଲା। ଦେଖନ୍ତୁ, ବହୁତ ସାରା ଗଣମାଧ୍ୟମରେ ଏ ନେଇ ଆଲୋଚନା କରାଯାଇଥିଲା, ଯାହାକି ଆମର ଏଇ ଚ୍ୟାନେଲ୍ ମାଧ୍ୟମରେ ମଧ୍ୟ ଭିଡ଼ିଓ ଯାହାକି ପୋଷ୍ଟ କରାଯାଇଛି। ଆପଣମାନେ ଯଦି ରେଗୁଲାର ଆମର ଏଇ ଚ୍ୟାନେଲଟିକୁ ଦେଖୁଥିବେ, ତାହେଲେ ଜାଣିପାରୁଥିବେ। ଦେଖନ୍ତୁ, ଯେତେବେଳେ ଆପଣମାନେ ଗୁଗୁଲରେ ସର୍ଚ୍ଚ କରୁଛନ୍ତି, 18 ଜୁଲାଇ ପିଏମ୍ କିଷାନ ଲେଖିକି ଆପଣ ସର୍ଚ୍ଚ କରିଦେଲା ପରେ ଦେଖନ୍ତୁ, ଫାଷ୍ଟ ଆପଣଙ୍କର ଯେଉଁ ପେଜ୍ ରହିଛି, ସେଇଠି ଆପଣଙ୍କର ଦେଖନ୍ତୁ, ଏକ୍ସପେକ୍ଟେଡ଼ ଡେଟ୍ ଆପଣଙ୍କର ରହିଛି 18 ଜୁଲାଇ 2025, ଏମାଉଣ୍ଟ 2000 ଟଙ୍କା ପର୍ ଇଲିଜିବୁଲ୍ ଫାର୍ମରମାନଙ୍କୁ ସରକାରଙ୍କ ତରଫରୁ ଟ୍ରାନ୍ସଫର କରାଯିବ ବୋଲି ଏଇଠି ଯାହାକି ଅପଡ଼େଟ୍ଟି ଦିଆଯାଇଛି। ଦେଖନ୍ତୁ, ତା ସହିତ ଆହୁରି ବହୁତ ସାରା ଗଣମାଧ୍ୟମରେ ଏ ନେଇ ଯାହାକି ଭିଡ଼ିଓ ମଧ୍ୟ ପୋଷ୍ଟ କରାଯାଇଛି, ତା ସହିତ ନ୍ୟୁଜ୍ ମଧ୍ୟ ଆସିଯାଇଛି। ଦେଖନ୍ତୁ, ଏଇଠି ଆପଣଙ୍କର ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ମଧ୍ୟ ଜୁଲାଇ 18 ତାରିଖ, ଦେଖନ୍ତୁ, ଏଇଠି ମଧ୍ୟ ଆପଣଙ୍କର ଜୁଲାଇ 18 ତାରିଖ। ତା ସହିତ ଦେଖନ୍ତୁ, ତାରି ତଲେ ଆହୁରି ମଧ୍ୟ ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଠି ଆପଣଙ୍କର ଆହୁରି ମଧ୍ୟ ଅପଡ଼େଟ୍ ଗୁଡ଼ିକ ରହିଛି। ବଡ଼ ବଡ଼ ଆପଣଙ୍କର ଯେଉଁ ପ୍ରିଣ୍ଟ ମିଡ଼ିଆ ରହିଛି, ଯେଉଁ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ରହିଛି। ଦେଖନ୍ତୁ, ଏଇଠି ଆପଣମାନେ ସାଇଡ଼୍ରେ ଏଇ ଯେଉଁ ମିଡ଼ିଆ ଗୁଡ଼ିକ ରହିଛି, ତାଙ୍କର ନାଁ ମଧ୍ୟ ଆପଣ ଏଇଠି ଦେଖିପାରୁଥିବେ। ଏଇଠି ଆପଣଙ୍କର ନାଁ ମଧ୍ୟ ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଏଇ ଯେଉଁ ଚ୍ୟାନେଲ୍ ଗୁଡ଼ିକ ରହିଛି, ଏଇ ଚ୍ୟାନେଲ୍ ଗୁଡ଼ିକରେ ଯାହାକି ଏ ନେଇ ଆଗରୁ ଆଲୋଚନା କରାଯାଉଥିଲା। ତା ସହିତ ୟୁଟ୍ୟୁବ୍ ମାଧ୍ୟମରେ ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ମଧ୍ୟ ଏ ନେଇ ଯାହାକି ଘୋଷଣା କରାସାରିଛି। ତା ସହିତ ଏଇଠି ଦେଖନ୍ତୁ, ଆପଣଙ୍କର ଏଇ ଚ୍ୟାନେଲରେ ମଧ୍ୟ ଆପଣଙ୍କର 18 ତାରିଖରେ ପିଏମ୍ କିଷାନ ଯୋଜନାର ଟଙ୍କାଟି ମିଳିବ ବୋଲି କୁହାଯାଉଛି। ଦେଖନ୍ତୁ, 18 ତାରିଖରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିହାର ଗସ୍ତ ଯିବେ। ବିହାର ଗସ୍ତ ଗଲା ପରେ ସେଇଠି ଯାହାକି ଗୋଟେ ବଡ଼ କାର୍ଯ୍ୟକ୍ରମ ରହିଛି, ଚାଷୀମାନଙ୍କୁ ନେଇକି ସେଇଠି ଗୋଟେ ବଡ଼ କାର୍ଯ୍ୟକ୍ରମ ରହିଛି। ସେଇ କାର୍ଯ୍ୟକ୍ରମରେ ମାନ୍ୟବର ପ୍ରଧାନମନ୍ତ୍ରୀ ପିଏମ୍ କିଷାନ ଯୋଜନାର 20ତମ କିସ୍ତିର ଟଙ୍କାଟି ଟ୍ରାନ୍ସଫର କରିବେ ବୋଲି କୁହାଯାଉଥିଲା। କିନ୍ତୁ ଦେଖନ୍ତୁ, ସେଇ ଯେଉଁ କାର୍ଯ୍ୟକ୍ରମ କରାଯିବ, ସେଇ କାର୍ଯ୍ୟକ୍ରମକୁ ନେଇ ସରକାରଙ୍କ ତରଫରୁ କୌଣସି ଅପଡ଼େଟ୍ ଦିଆଯାଇ ନାହିଁ। ଯାହାକି ବିହାର ସରକାରଙ୍କ ତରଫରୁ ଯେଉଁ ଜାଗାରେ କାର୍ଯ୍ୟକ୍ରମ ହେବ, ସେ ଯେଉଁ ଆପଣଙ୍କର ଅଧିକାରୀମାନେ ରହିଛନ୍ତି, ସେଇ ଜାଗାରେ ଯେଉଁ ବିଧାୟକ ରହିଛନ୍ତି, ସେଇ ଜାଗାରେ ଯେଉଁ ମନ୍ତ୍ରୀ ରହିଛନ୍ତି, ତା ସହିତ ବିହାରର ମୁଖ୍ୟମନ୍ତ୍ରୀ ମଧ୍ୟ ଆସନ୍ତା 18 ତାରିଖରେ ପିଏମ୍ କିଷାନ ଯୋଜନାର ଟଙ୍କା ଟ୍ରାନ୍ସଫର କରାଯିବ। ଯାହାକି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ କାର୍ଯ୍ୟକ୍ରମଟେ ସାମିଲ ହେବେ, ସେଇ କାର୍ଯ୍ୟକ୍ରମରେ ମଧ୍ୟ ଆପଣମାନଙ୍କୁ ଟଙ୍କାଟି ମିଳିବ ବୋଲି କୌଣସି ଅପଡ଼େଟ୍ ଦିଆଯାଏ ନାହିଁ। ତା ସହିତ ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ପୂର୍ବରୁ ଆପଣମାନଙ୍କର ଯେତେଟା ବି କିସ୍ତିର ଟଙ୍କାଟି ଦିଆଯାଇଛି, ସେଇ କିସ୍ତିର ଟଙ୍କାଟି ଦେବା ପୂର୍ବରୁ, ଅର୍ଥାତ୍ ଆପଣଙ୍କର 8ର 10 ଦିନ ଆଗରୁ, 8ରୁ 10 ଦିନ ଆଗରୁ ଆପଣମାନଙ୍କୁ ଯାହାକି ଆପଣଙ୍କର ଏଇ ଯେଉଁ ପିଏମ୍ କିଷାନ ଯୋଜନାର ୱେବସାଇଟ୍ ରହିଛି, ଦେଖନ୍ତୁ, ଏଇ ୱେବସାଇଟ୍ରେ ମଧ୍ୟ ଅପଡ଼େଟ୍ଟି ଆସିଯାଇଥାଏ। ଏବେ ଦେଖନ୍ତୁ, ଆପଣଙ୍କର 19ତମ କିସ୍ତିର ଅପଡ଼େଟ୍ ହୋଇଛି। ଯେଉଁ 19ତମ କିସ୍ତିର ଟଙ୍କାଟି ଯେଉଁ ଦିଆଯାଇଛି, ସେଇ 19ତମ କିସ୍ତିର ଟଙ୍କାଟି ଏ ଯେଉଁ ଦିଆଯିବାର ଡେଟ୍ଟି ରହିଛି, ଦେଖନ୍ତୁ, ଏଇଠି ଆପଣଙ୍କର 24 ଫେବୃଆରୀ ରହିଛି। କିନ୍ତୁ ଆପଣଙ୍କର ଯେଉଁ 20ତମ କିସ୍ତିର ଟଙ୍କା ରହିଛି, ଏଇ 20ତମ କିସ୍ତିର ଟଙ୍କାକୁ ନେଇ କୌଣସି ଅପଡ଼େଟ୍ ଆସିନାହିଁ। ତା ସହିତ ଦେଖନ୍ତୁ, ଆଉ ଗୋଟିଏ ମୁଁ ପ୍ରୁଫ୍ ଦେଖାଇ ଦେଉଛି। ଦେଖନ୍ତୁ, ଯେତେବେଳେ ଆପଣ ପିଏମ୍ ଇଭେଣ୍ଟ ଲେଖିକି ସର୍ଚ୍ଚ କରୁଛନ୍ତି, ଦେଖନ୍ତୁ, ପିଏମ୍ ଇଭେଣ୍ଟରେ ମଧ୍ୟ ଆପଣଙ୍କର 8ରୁ 10 ଦିନ ଆଗରୁ ସରକାରଙ୍କ ତରଫରୁ ଏଇଠି ଯାହାକି ଅପଡ଼େଟ୍ ଦିଆଯାଇଥାଏ। ତା ସହିତ ଆପଣଙ୍କର ଯେଉଁ ଏକ୍ସର ପେଜ୍ ରହିଛି, ସେଇ ଏକ୍ସର ପେଜ୍ରେ ମଧ୍ୟ ସରକାରଙ୍କ ତରଫରୁ ପିଏମ୍ କିଷାନ ଯୋଜନାର ଟଙ୍କାଟି ଦେବା ପୂର୍ବରୁ ପୋଷ୍ଟ କରାଯାଇଥାଏ, ଯାହାକି କହିବାକୁ ଗଲେ ଅଫିସିଆଲି ସରକାରଙ୍କ ତରଫରୁ ଏଇ ଯେଉଁ ଆପଣଙ୍କର ମୁଁ ବତାଉଛି, ଯାହାକି ପିଏମ୍ ଇଭେଣ୍ଟ, ତା ସହିତ ଆପଣଙ୍କର ଯେଉଁ ଏକ୍ସର ପେଜ୍ ରହିଛି, ତା ସହିତ ପିଏମ୍ କିଷାନ ଯୋଜନାର ଯେଉଁ ଅଫିସିଆଲି ୱେବସାଇଟ୍ ରହିଛି, ଏଇ ଜାଗାରେ ଯେଉଁ ଆପଣଙ୍କର ଅପଡ଼େଟ୍ ଗୁଡ଼ିକ ଦିଆଯାଇଥାଏ। ଦେଖନ୍ତୁ, ମୁଁ ପିଏମ୍ ଇଭେଣ୍ଟରେ ମଧ୍ୟ ଆସିନାହିଁ। ଦେଖନ୍ତୁ, ମୁଁ ପ୍ରୁଫ୍ ସହିତ ଦେଖାଇ ଦେଉଛି। ଦେଖନ୍ତୁ, ପିଏମ୍ ଇଭେଣ୍ଟର ୱେବସାଇଟ୍ଟିକୁ ଓପନ୍ କରିଦେଲେ, ଓପନ୍ କରିଦେଲା ପରେ ତଳକୁ ନେଇଗଲା ପରେ ଦେଖନ୍ତୁ, ଏଇଠି ମଧ୍ୟ ଆପଣଙ୍କର ପିଏମ୍ କିଷାନ ଯୋଜନାର 20ତମ କିସ୍ତିର ଟଙ୍କାକୁ ନେଇ କୌଣସି ଅପଡ଼େଟ୍ ଆସିନାହିଁ। ଏଇଟା ପୂର୍ବରୁ ଆପଣଙ୍କର ଯେଉଁ କିସ୍ତିର ଟଙ୍କାଟି ଦିଆଯାଇଥିଲା, ଅର୍ଥାତ୍ ଆପଣଙ୍କର ଯେଉଁ 20ତମ, ସରି, ଆପଣଙ୍କର ଯେଉଁ 19ତମ କିସ୍ତିର ଟଙ୍କାଟି ଦିଆଯାଇଥିଲା, କେତେ ତାରିଖରେ ଦିଆଯାଇଥିଲା, କେଉଁ ସମୟରେ ଦିଆଯାଇଥିଲା, ସେ ନେଇ ଏଇଠି ଆପଣଙ୍କର ଅପଡ଼େଟ୍ ରହିଛି। କିନ୍ତୁ ଆପଣଙ୍କର 20ତମ କିସ୍ତିର ଟଙ୍କାକୁ ନେଇ କୌଣସି ଅପଡ଼େଟ୍ ଦିଆଯାଇ ନାହିଁ। ସେଥିପାଇଁ କନଫର୍ମଲି ଆପଣଙ୍କୁ ମୁଁ କହିପାରୁଛି ଯେ ଆସନ୍ତା 18 ତାରିଖରେ, ଅର୍ଥାତ୍ ଆପଣଙ୍କର ଜୁଲାଇ 18 ତାରିଖରେ ପିଏମ୍ କିଷାନ ଯୋଜନାର ଟଙ୍କାଟି ଆପଣମାନେ ଯାହାକି ପାଇପାରିବେ ନାହିଁ। କାହିଁକିନା ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ କୌଣସି ଅଫିସିଆଲି ଘୋଷଣା କରାଯାଇ ନାହିଁ। ସେଥିପାଇଁ ଆପଣମାନେ ଜୁଲାଇ 18 ତାରିଖରେ ପିଏମ୍ କିଷାନ ଯୋଜନାର ଟଙ୍କାଟି ପାଇପାରିବେ ନାହିଁ। ତେବେ କେତେ ତାରିଖ ସୁଦ୍ଧା ଆପଣମାନେ ଏଇ ଟଙ୍କାଟି ପାଇବାର ସମ୍ଭାବନା ରହିଛି? ଦେଖନ୍ତୁ, ଜୁଲାଇ 18 ତାରିଖରେ ଯଦି ଆପଣଙ୍କୁ ପିଏମ୍ କିଷାନ ଯୋଜନାର ଟଙ୍କାଟି ନ ମିଳୁଛି, ତାହେଲେ ଆପଣମାନେ ଜୁଲାଇ 27 ତାରିଖ ପାଇବେ। ଦେଖନ୍ତୁ, ଜୁଲାଇ 25 ତାରିଖରୁ 27 ତାରିଖ ଭିତରେ ଆପଣଙ୍କର ପୂର୍ବରୁ ଯେଉଁ ଗୋଟିଏ କିସ୍ତିର ଟଙ୍କାଟି ଦିଆଯାଇଥିଲା, ଏଇ ଯେଉଁ ଜୁଲାଇ ମାସରେ ପୂର୍ବରୁ ଗୋଟିଏ କିସ୍ତିର ଟଙ୍କାଟି ଦିଆଯାଇଥିଲା, ସେଇଟା ଯାହାକି ଜୁଲାଇ 17 ତାରିଖ, ସରି, ଆପଣଙ୍କର ଜୁଲାଇ 27 ତାରିଖରେ ଦିଆଯାଇଥିଲା। ଏଇ କିସ୍ତିର ଯଦି ଟଙ୍କା ମଧ୍ୟ ସରକାରଙ୍କ ତରଫରୁ ଦିଆଯାଉଛି, ତାହେଲେ ଆପଣମାନେ ଜୁଲାଇ 25 ତାରିଖରୁ 27 ତାରିଖ କିମ୍ବା ଆପଣଙ୍କର 30 ତାରିଖ ଭିତରେ ଏଇ କିସ୍ତିର ଟଙ୍କାଟି ପାଇପାରିବେ। ସେଥିପାଇଁ ଆପଣମାନଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ସରକାରଙ୍କ ତରଫରୁ କ'ଣ ଗୋଟେ ନୂଆ ନିଷ୍ପତ୍ତି ନିଆଯାଉଥାଇପାରେ କି କୌଣସି ତ୍ରୁଟି କାରଣରୁ ଏଇ କିସ୍ତିର ଟଙ୍କାଟି ଏତେ ଡେରି ହେଇଥାଇପାରେ, କିମ୍ବା ସରକାରଙ୍କ ତରଫରୁ କ'ଣ ଗୋଟେ ବଡ଼ ଘୋଷଣା ହେଇପାରେ। ସେଥିପାଇଁ ଏଇ ଯେଉଁ ଆପଣଙ୍କର 20ତମ କିସ୍ତିର ଟଙ୍କାଟି ରହିଛି, ସେଇ 20ତମ କିସ୍ତିର ଟଙ୍କାଟି ଯାହାକି ଡେରି ହେଉଛି, ସେଥିପାଇଁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ତା ପୂର୍ବରୁ ଯେଉଁମାନେ ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ସେମାନେ ତାଙ୍କର ଯେଉଁ ଷ୍ଟାଟସ୍ ରହିଛି, ସେଇ ଷ୍ଟାଟସ୍ଟିକୁ ପ୍ରଥମେ ଚେକ୍ କରିନେବାକୁ ହେବ ଯେ ଆପଣଙ୍କର ସବୁକିଛି ଠିକ୍ଠାକ୍ ଅଛି କି ନାହିଁ, ଆପଣଙ୍କର eKYC ଠିକ୍ ଅଛି କି ନାହିଁ, ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ଠିକ୍ ଅଛି କି ନାହିଁ, ଆପଣଙ୍କର ଆଧାର ସିଡ଼ିଂ ଠିକ୍ ଅଛି କି ନାହିଁ। ସେହିସବୁ ଯାହାକି ଆପଣମାନଙ୍କୁ ଆଗରୁ ଚେକ୍ କରିନେବାକୁ ହେବ। ଚେକ୍ କରିଦେଲା ପରେ ଆପଣମାନେ କନଫର୍ମଲି ଜାଣିପାରିବେ ଯେ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାର 20ତମ କିସ୍ତିର ଟଙ୍କାଟି ନିଶ୍ଚୟ ଟ୍ରାନ୍ସଫର୍ କରାଯିବ। ଯେବେ ବି ସରକାରଙ୍କ ତରଫରୁ ଟ୍ରାନ୍ସଫର୍ କରାଯିବ, ଆପଣମାନେ ନିଶ୍ଚୟ 2000 ଟଙ୍କା ପାଇପାରିବେ। ଠିକ୍ ଅଛି, ଏଥିଲା ଆପଣଙ୍କ ପାଇଁ ପିଏମ୍ କିଷାନ ଯୋଜନାକୁ ନେଇ ଗୋଟିଏ ବଡ଼ ଅପଡ଼େଟ୍। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ।